ହ୍ୟାଲୋ ଭିଉଅର୍ସ, ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆସିଛି ତିନି ପ୍ରକାର ପୋଷ୍ଟ ଆପଣଙ୍କର ଆସିଛି। ଦେଖିଦେବା ଡିଟେଲ୍ସ କ'ଣ ଆପଣଙ୍କର ରହୁଛି। ଫାଷ୍ଟ ରହୁଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଟାକି ଆପଣଙ୍କ ସାଲାରୀ ରହିବ 19,000ରୁ 63,000। ଆପଣଙ୍କର ପୋଷ୍ଟ ଟୋଟାଲ୍ ଅଛି 12ଟି। ସେଇଭଳି ଆପଣ ସେକେଣ୍ଡ ରହିବ ଜୁନିୟର ଟାଇପିଷ୍ଟ, ସେଇଭଳି ଆପଣ ସାଲାରୀ ରହିବ 19,900ରୁ 63,000। ଆପଣଙ୍କର ପୋଷ୍ଟ ରହିବ ମାତ୍ର ତିନୋଟି। ତାପରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣ ରହିବ ତିନୋଟି ପୋଷ୍ଟ। ଏଲିଜିବିଲିଟି ଆପଣଙ୍କର ସେଇଭଳି 18ରୁ 32 ବର୍ଷ ହେଇଥିବ ଜୁନିୟର କ୍ଲର୍କ, ତା ଆପଣଙ୍କର ଜୁନିୟର ଟାଇପିଷ୍ଟ, ଦେନ୍ ଆପଣ ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ତାପରେ ଆପଣ MA ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପାସ୍ କରିଥିବେ ଆଉ ଆପଣ ଆଟଲିଷ୍ଟ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ି ବି ମଧ୍ୟ ପାରୁଥିବେ। ଗୁଡ୍ କ୍ୟାରେକ୍ଟର ଆପଣ ହେଇଥିବା ଦରକାର। ମେଣ୍ଟାଲ ଆଉ ଫିଜିକାଲ ହେଲ୍ଥ କଣ୍ଡିସନ୍ ଆପଣଙ୍କର ଭଲ ଥିବା ଦରକାର। ସିଙ୍ଗଲ ମ୍ୟାରେଡ୍ କରିଥିବା ଦରକାର। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ତାହେଲେ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତା ସହିତ ଆପଣ at least diploma in computer application ଯେଉଁଟାକି ଆପଣ କରିଥିବା ଦରକାର। ଏଇଟା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଯାଉଛି, ଯେଉଁଟାକି ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ +2 ଆପଣ ପାସ୍ କରିଥିବେ। ସେଇଭଳି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆପଣ +2 ପାସ୍ କରିଥିବେ। ଆପଣଙ୍କର short hand type speed 80 words per minute ଥିବ ଆଉ ନର୍ମାଲ ସ୍ପିଡ଼ ଆପଣଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ ଥିବ ଇଂଲିଶ ଟାଇପିଂରେ। ଏକ୍ଜାମିନେସନ୍ ଫି ଆପଣଙ୍କର ରହିବ 100 ଟଙ୍କା, ଯେଉଁଟାକି ଆପଣଙ୍କ ଏଇ ହେଡ଼୍ରେ ଆପଣ ଚାଲାଣଟି କାଟିବେ। ଆପଣଙ୍କର ସ୍କିମ୍ ଏକ୍ଜାମିନେସନ୍ କେଉଁ କେଉଁ ଉପାୟରେ ହେବ, କ'ଣ କ'ଣ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଏଇଠି ଆପଣଙ୍କର ରହୁଛି। ତାପରେ ଆପଣଙ୍କ ଲାଷ୍ଟକୁ ସିଲାବସ୍ ରହୁଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 3/8/2021। ଡକୁମେଣ୍ଟସ୍ ଆପଣଙ୍କର କହିସାରିଛି। ଉପରେ ଯେଉଁ ଏଲିଜିବିଲିଟି ଥିଲା, ସେ ଏଲିଜିବିଲିଟିର ଆପଣଙ୍କର ସବୁ ସାର୍ଟିଫିକେଟ୍ ଦରକାର, ଯେମିତିକି ଆପଣଙ୍କର 100 ଟଙ୍କା ଆପଣ ଚାଲାଣ କାଟିଥିବେ ଯେଉଁ ଅରିଜିନାଲ୍ ଚାଲାଣଟି, ତାପରେ +2ର ଆପଣଙ୍କର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ତାପରେ ହାଇସ୍କୁଲର ଆପଣ ମାର୍କସିଟ୍ ସାର୍ଟିଫିକେଟ୍, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍। ତାପରେ ଆପଣଙ୍କର ଦୁଇଟା ଏନଭଲପ୍ ଦରକାର, ଯେଉଁଟାକି ନିଜେ ଆଡ୍ରେସ୍ ଥିବ, 22 ଟଙ୍କିଆ ଟିକଟ ଆପଣଙ୍କର ଲାଗିଥିବ, ଯେଉଁଟାକି ପୋଷ୍ଟାଲ ଟିକଟ ଲାଗିଥିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯଦି ସ୍ପୋର୍ଟସ ପର୍ସନ୍ ହେଇଥିବେ ସ୍ପୋର୍ଟସ ସାର୍ଟିଫିକେଟ୍, ତାପରେ ଆପଣଙ୍କର ରହିବ ସର୍ଟ ହ୍ୟାଣ୍ଡ ଟାଇପିଂ କୋର୍ସ ଯଦି କରିଥିବେ, ତା ସାର୍ଟିଫିକେଟ୍ ଆପଣଙ୍କର ରହିଥିବା ଦରକାର। ଲାଷ୍ଟକୁ ଆପଣଙ୍କର ଏଇ ଫର୍ମ ରହୁଛି, ଏଇଟା ଫିଲ୍ଅପ୍ କରି ଆପଣ ଡିଷ୍ଟ୍ରିକ୍ଟ ଆଡ୍ରେସକୁ ପଠାଇବେ। କେମିତି ଡାଉନଲୋଡ଼ କରିବେ ଏଇଟାକୁ? ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ jharsuguda.nic.in। Type କଲା ପରେ ଆପଣଙ୍କର ଏଇଭଳି ହୋମ୍ ପେଜ୍ ଆସିଯିବ। ତାପରେ ଆପଣ ଯିବେ ନୋଟିସ୍, ନୋଟିସ୍ରେ ଆପଣ ରିକ୍ୱାରମେଣ୍ଟ, ରିକ୍ୱାରମେଣ୍ଟ ପରେ ଆପଣ ଏଇଠି ଆସିବେ, ଦେଖିବେ requirement for various Group C post। ଏଠି ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ତ ଏଇଟା ଥିଲା ଆପଣଙ୍କ ଡିଟେଲ୍ସ। Thank you.